ମାଲକାନଗିରି ଜିଲ୍ଲାରେ ଆରମ୍ଭ କରାଗଲା ବାୟୁ ସ୍ୱାସ୍ଥ୍ୟ ସେବା। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଗରିବ ଶ୍ରେଣୀର ଲୋକଙ୍କୁ ଆଉ କାହା ଆଗରେ ଗୁହାରି କରିବାକୁ ପଡ଼ିବ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ଫୋକସରେ ଏବେ ମାଲକାନଗିରି ଜିଲ୍ଲା। ରାଜ୍ୟ ସରକାର ପ୍ରଥମ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ମାଲକାନଗିରିରୁ ଶୁଭାରମ୍ଭ କରିବା ପରେ ଏବେ ଆରମ୍ଭ କରିଛନ୍ତି ବାୟୁ ସ୍ୱାସ୍ଥ୍ୟ ସେବା। ରାଜ୍ୟ ସରକାରଙ୍କ ଉଦ୍ୟମରେ 2 ଦିନିଆ ମାଲକାନଗିରିକୁ ଗସ୍ତ କରିଛନ୍ତି ଭୁବନେଶ୍ୱର ଓ କଟକ ମେଡିକାଲରେ କାର୍ଯ୍ୟରତ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଉପାନ୍ତ ଜିଲ୍ଲାର ମାନ୍ୟତା ପାଇଥିବା ମାଲକାନଗିରି ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟସେବା ସୁଧାର ଆଣିବା ପାଇଁ ଚାଲିଛି ଉଦ୍ୟମ। ସୁପର କାର୍ଡିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଓ ୟୁରୋଲୋଜି ସହ ଏନେସ୍ଥେସିଆ ଓ ହେପାଟୋଲୋଜି ଭଳି ପ୍ରମୁଖ ବିଭାଗର ଚାରିଜଣ ସ୍ପେଶାଲ ଡାକ୍ତରଙ୍କ ସହ ଆଠ ଜଣ ଜୁନିୟର ଡାକ୍ତରମାନେ ଆସି ଗୁରୁତର ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ 12ଟି ପ୍ରମୁଖ ଅପରେସନ ସମେତ ଇକୋ ଓ ନେଫ୍ରୋଲୋଜିରେ 100ରୁ ଉର୍ଦ୍ଧ୍ୱ ଗୁରୁତର ରୋଗୀଙ୍କ ଚିକିତ୍ସା, 150ରୁ ଉର୍ଦ୍ଧ୍ୱ ଅଲ୍ଟ୍ରାସାଉଣ୍ଡ କରିବାକୁ ପ୍ରଶାସନ ସ୍ଥିର କରିଛନ୍ତି। ପୂର୍ବରୁ ଅତ୍ୟନ୍ତ ଗୁରୁତର ରୋଗୀଙ୍କୁ ବିଶାଖାପାଟଣା କିମ୍ବା କଟକ ମେଡିକାଲକୁ ସ୍ଥାନାନ୍ତର କରିବା ଲାଗି 10ରୁ 12 ଘଣ୍ଟା ସମୟ ଲାଗୁଥିବା ବେଳେ ଏବେ ମାଲକାନଗିରି ଜିଲ୍ଲାରେ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଥିବାରୁ ମାଲକାନଗିରି ସମେତ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ଅନେକ ରୋଗୀଙ୍କ ସୁଅ ଛୁଟିଛି। ମାଗଣାରେ ଏହି ସୁବିଧା ମାଲକାନଗିରିରେ ଏବେ ମିଳୁଥିବା ଦେଖି ରୋଗୀ ତଥା ରୋଗୀଙ୍କ ସମ୍ପର୍କୀୟମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଥିବା ଦେଖିବାକୁ ମିଳିଛି।
ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ପାଇଁ ଆମର ଚାରିଜଣ ସୁପର ସ୍ପେଶାଲିଷ୍ଟ ଆସିଛନ୍ତି, କାର୍ଡ଼ିଓଲୋଜି, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ୟୁରୋଲୋଜି ଆଣ୍ଡ ନେଫ୍ରୋଲୋଜି। ତା ସହିତ ଜୁନିୟର ଡକ୍ଟରମାନେ କେତେ ଜଣ ଆସିଛନ୍ତି। ଆଉ ଏବେ ହଁ, ଆରମ୍ଭ ହେଇଗଲାଣି ଆମର କାର୍ଯ୍ୟକ୍ରମ, ଅପରେସନ୍ ଆରମ୍ଭ ହେଇଗଲାଣି ଆମର। ଏବେ ସୁଦ୍ଧା ଆମର 12ଟା ମେଜର କରିବାର ଇଏ ଅଛି, ଅଲ୍ଟ୍ରାସାଉଣ୍ଡ 150 ଉପରେ ଅଛି, ଇକୋ ଆଉ ନେଫ୍ରୋଲୋଜି OPD already 100 ଉପରେ ଆମେ ଏକ୍ସପେକ୍ଟ କରୁଛୁ। ଆମେ 2 ଦିନ ପୁରା ଗାଡ଼ି ବୁଲେଇ ଡିଷ୍ଟ୍ରିକ୍ଟରେ ପ୍ରଚାର କରିଥିଲୁ। ତେଣୁ ଲୋକମାନେ ପୁରା ସ୍ୱଇଚ୍ଛାରେ ଆସିକି ଏ କାର୍ଯ୍ୟକ୍ରମକୁ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସେଇଟାକୁ ସେ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଏଇଟା 2 ଦିନ, 23, 24 ଅଛି। ଏଇ 23, 24 2 ଦିନ ସହିତ ଅପରେସନ୍ ସାଙ୍ଗର ମେଡ଼ିସିନ, ସୁପର ସ୍ପେଶାଲିଷ୍ଟ ଚେକଅପ୍ ବି ଚାଲିବ। ଓଡ଼ିଶା ରାଜ୍ୟରୁ ବି କିଛି ଲୋକ ଆସିଛନ୍ତି, ଛତିଶଗଡ଼ ଏରିଆରୁ ଆଉ ଆନ୍ଧ୍ରା ବର୍ଡ଼ରରୁ ବି କିଛି ଆସିଛନ୍ତି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।